ସଠିକ୍ ଭାବେ କାମ କରୁନାହିଁ ପାରଦର୍ଶୀ ପୋର୍ଟାଲ। ଗରିବ ପିଲାଙ୍କ ଶିକ୍ଷାଦାନ ନେଇ ଖେଳୁଛନ୍ତି ସରକାର। ଏଭଳି ସଙ୍ଗୀନ ଅଭିଯୋଗ ଉଠାଇଛି ଅଭିଭାବକ ସଂଘ। ଗରିବ ପିଲାଙ୍କୁ ପ୍ରତିଷ୍ଠିତ ଘରୋଇ ସ୍କୁଲରେ ମାଗଣା ପାଠ ପଢ଼ାଇବା ନାଁରେ ଚାଲିଛି କି ଭେଳିକି? ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି କି ଘରୋଇ ସ୍କୁଲ ମାଲିକ? ଏଥିନେଇ ଖୋଲାଯାଇଥିବା ପୋର୍ଟାଲ କାହିଁକି ଠିକ୍ ଭାବେ କାମ କରୁନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଗରିବ ଲୋକଙ୍କ ମନ ଭିତରେ। ବିଶେଷ କରି କହିବାକୁ ଗଲେ, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ବିଦ୍ୟାଳୟର 25% ସିଟ୍ରେ ଗରିବ ଶ୍ରେଣୀର ପିଲାମାନେ ମାଗଣାରେ ଶିକ୍ଷା ଗ୍ରହଣ କରିବେ। ଏଥିପାଇଁ ପାରଦର୍ଶୀ ପୋର୍ଟାଲ ଖୋଲାଯିବା ସହ ନାମଲେଖା ଜାରି ରହିଛି। ପଞ୍ଜୀକୃତ ହୋଇଥିବା 3993ଟି ଘରୋଇ ବିଦ୍ୟାଳୟର 51,000 ସିଟ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 21,000 ପିଲାଙ୍କୁ ସିଟ୍ ବଣ୍ଟନ ହୋଇଛି। 8101 ପିଲାଙ୍କ ଆବେଦନପତ୍ର ବାତିଲ ହୋଇଥିବା ବେଳେ 5234 ପିଲାଙ୍କୁ ସିଟ୍ ଆଲଟ ହୋଇନାହିଁ। ସମସ୍ତ କାଗଜପତ୍ର ଠିକ୍ ଥାଇ ମଧ୍ୟ 5000 ପିଲାଙ୍କୁ କାହିଁକି ସିଟ୍ ମିଳିଲା ନାହିଁ, ସେ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନାମଲେଖା ପୋର୍ଟାଲରେ କେଳେଙ୍କାରୀ ହୋଇଥିବା ଅଭିଯୋଗ କରି ଶତାଧିକ ଅଭିଭାବକ ଓପେସା ଅଭିଯୋଗ ପ୍ରକୋଷ୍ଠରେ ବିଭାଗୀୟ ଅଧିକାରୀଙ୍କୁ ତାଲା ପକାଇଥିଲେ। ଅଭିଯୋଗ ଅନୁଯାୟୀ, ଅନେକ ସ୍କୁଲରେ ଆରଟିଇ କୋଟା ସିଟ୍ ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସିଟ୍ ଆଲଟମେଣ୍ଟ ହୋଇନାହିଁ। ଗଣଶିକ୍ଷା ବିଭାଗ ଅଧିକାରୀମାନେ ପୂର୍ବରୁ ଜାଣିଶୁଣି ପାରଦର୍ଶୀ ପୋର୍ଟାଲରେ ପଞ୍ଜୀକରଣ 2 ମାସ ବିଳମ୍ବ କରିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ଏନେଇ ରାଜରାସ୍ତାରେ ଆମରଣ ଅନଶନ କରିବା ପରେ ମାର୍ଚ୍ଚ 18ରେ ପୋର୍ଟାଲ ଖୋଲିଥିଲେ। ଆରମ୍ଭ ଦିନ 2109 ବିଦ୍ୟାଳୟ ପଞ୍ଜୀକରଣ କରିଥିଲେ। ଧୀରେ ଧୀରେ ତାହା ବୃଦ୍ଧି ପାଇ ଆବେଦନର ଶେଷ ଦିନ 3993ରେ ପହଞ୍ଚିଥିଲା। ଅଭିଭାବକ ପଞ୍ଜୀକରଣ କରିବା ସମୟରେ ବିଦ୍ୟାଳୟଗୁଡ଼ିକ ପଞ୍ଜୀକରଣ କରିନଥିବାରୁ ସେମାନେ ବାଧ୍ୟ ହୋଇ ଗୋଟେ କିମ୍ବା ଦୁଇଟି ସ୍କୁଲ ଅପସନ୍ ଭାବେ ନେଇଥିଲେ। ପରିଣାମ ସ୍ୱରୂପ ରାଜ୍ୟରୁ ସମୁଦାୟ 36,695ଟି ଆବେଦନ ହୋଇଥିଲା। ସେଥିମଧ୍ୟରୁ 8101 ସଂଖ୍ୟକ ଫର୍ମ କାହିଁକି ନାକଚ ହୋଇଛି, ତାହା ତଦନ୍ତ ସାପେକ୍ଷ। କାରଣ କୌଣସି ପରିସ୍ଥିତିରେ ବି 25% ନାକଚ ହେବା କଥା ନୁହେଁ ବୋଲି ସେମାନେ କହିଛନ୍ତି। ସେହିପରି 5234 ଜଣ ପିଲାଙ୍କ କାଗଜପତ୍ର ଠିକ୍ ଥିଲେ ମଧ୍ୟ ସିଟ୍ ଆଲଟମେଣ୍ଟ ହୋଇନାହିଁ। କେଉଁ କାରଣରୁ ଏତେ ସଂଖ୍ୟକ ନାକଚ ହେଲା? ଯଦି ପୋର୍ଟାଲ ମାଧ୍ୟମରେ ସମସ୍ତ ସରକାରୀ ଡକ୍ୟୁମେଣ୍ଟ ଦେଇ ଆବେଦନ କରାଗଲା ଓ ଫର୍ମ ଯାଞ୍ଚ ସମୟରେ ବିଇଓ ଅଫିସ ତଦାରଖ କରି ଠିକ୍ କରାଇଲା, ତେବେ ଏତେ ଫର୍ମ ନାକଚ ହେଲା କେମିତି? ଆବେଦନ ସମୟରେ ସବୁ ସ୍କୁଲ ପୋର୍ଟାଲରେ ଦେଖାଯାଉନଥିଲା। ପରବର୍ତ୍ତୀ ସମୟରେ ସ୍କୁଲ ସଂଖ୍ୟା ବଢ଼ିଲା। ତେଣୁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଅଳ୍ପ ସଂଖ୍ୟକ ସ୍କୁଲ ଯୋଗୁଁ ସିଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଗରିବ ଅଭିଭାବକଙ୍କ ଭୁଲ କେଉଁଠି ରହିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି। Bureau report, SMECT news.